ଇସ୍ତଫା ଦେଇପାରନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। କିଛି ସମୟ ପରେ ରାଜ୍ୟପାଳଙ୍କୁ ଭେଟିବା ସୂଚନା। 2 ମାସ ଧରି ହିଂସାରେ ଜଳୁଛି ମଣିପୁର, ଗଲାଣି 100ରୁ ଅଧିକ ଜୀବନ। ସେପଟେ ଶାନ୍ତି ପାଇଁ ରାହୁଲ ଗାନ୍ଧୀଙ୍କ ଉଦ୍ୟମ। ମୋଇରାଙ୍ଗ ରିଲିଫ କ୍ୟାମ୍ପ ଗସ୍ତ, ଅପରାହ୍ନରେ ସିଭିଲ ସୋସାଇଟି ସହ ଆଲୋଚନା। ଉପରମୁଣ୍ଡରେ ପ୍ରବଳ ବର୍ଷା, ଖୋଲିଲା ଛତିଶଗଡ଼ କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍। ବଢ଼ୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 72,558 ଘନଫୁଟ ପାଣି। ସେପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ। ବର୍ଷାରେ ଧୋଇଗଲା ଗୁଜରାଟ ମଡେଲ ଜୁନାଗଡ଼। ସୌରାଷ୍ଟ୍ର ସର୍ବାଧିକ ପ୍ରଭାବିତ। ତଳିଆ ଅଞ୍ଚଳ ଜଳାର୍ଣ୍ଣବ, ଲୋକଙ୍କ ଘରେ ପଶିଲା ପାଣି। ସେପଟେ ମହାରାଷ୍ଟ୍ରକୁ ବେହାଲ କରିଛି ଅବିଶ୍ରାନ୍ତ ବର୍ଷା। କୋଙ୍କଣ, ମଧ୍ୟ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଆଲର୍ଟ। ସେପଟେ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ବଦ୍ରିନାଥ ହାଇୱେ ଜାମ୍। ବାହାନଗା ଟ୍ରେନ୍ ଟ୍ରାଜେଡି, ଆସିଲା 29ଟି ମୃତଦେହର ଡିଏନ୍ଏ ରିପୋର୍ଟ, ମିଳିପାରିବ ପରିଚୟ। ସେପଟେ ଏମ୍ସରେ ତିନୋଟି କଣ୍ଟେନରରେ ରହିଛି 81ଟି ମୃତଦେହ। ଦାବିଦାର ନଥିବା ମୃତଦେହଗୁଡ଼ିକର ଆଜି କରାଯାଇପାରେ ସାମୂହିକ ସତ୍କାର। ସତ୍ୟନଗର ଓ ଭରତପୁର ଶ୍ମଶାନରେ ଗଣ ସଂସ୍କାର ବ୍ୟବସ୍ଥା। ମହାପ୍ରଭୁଙ୍କ ନିଆରା ଲୀଳା, ଆଜି ରଥ ଉପରେ ହେବ ଅଧରପଣା ନୀତି। ମାଟି ହାଣ୍ଡିରେ ଶ୍ରୀଜୀଉଙ୍କୁ ଲାଗି ହେବ ପଣା। ପ୍ରସାଦ ପାଇବେ ପାର୍ଶ୍ୱ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା। ଗତକାଲି ସମ୍ପନ୍ନ ହୋଇଥିଲା ଶ୍ରୀଜୀଉଙ୍କ ସୁନାବେଶ। ରାତି 12ଟା ପର୍ଯ୍ୟନ୍ତ ଅପୂର୍ବ ଦର୍ଶନ କରିଥିଲେ ଲକ୍ଷ ଲକ୍ଷ ଭକ୍ତ। ଅମରନାଥ ଯାତ୍ରା ଆରମ୍ଭ। ବେସ୍ କ୍ୟାମ୍ପରୁ ବାହାରିଲେ ତୀର୍ଥଯାତ୍ରୀ। କାଲିଠୁ ଗୁମ୍ଫାରେ ଦିବ୍ୟ ଦର୍ଶନ। ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଅସ୍ଥାୟୀ କ୍ୟାମ୍ପରେ ଯବାନ ଓ ପୋଲିସ ପ୍ରହରା। ଡ୍ରୋନ୍ ଯୋଗେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ତତ୍କାଳ ପଞ୍ଜୀକରଣ ପାଇଁ ପଦକ୍ଷେପ। ଅନଲାଇନରେ 3 ଲକ୍ଷ ଶ୍ରଦ୍ଧାଳୁଙ୍କ ରେଜିଷ୍ଟ୍ରେସନ। ଅଗଷ୍ଟ ସଡ଼କରେ ଗଡ଼ିବ ଇଥାନଲ ଚାଳିତ ଯାନ। ଲିଟର ପିଛା 66 ଟଙ୍କାରେ ମିଳିବ ଇଥାନଲ। ପେଟ୍ରୋଲର ବିକଳ୍ପ ଭାବେ ହେବ ବ୍ୟବହାର। ବିଭିନ୍ନ କମ୍ପାନୀ ଆରମ୍ଭ କରିଛନ୍ତି ଗାଡ଼ି ନିର୍ମାଣ। ରୋକାଯାଇପାରିବ ବାୟୁ ପ୍ରଦୂଷଣ। ଯୋଡ଼ି ହେଲା କଟା ହାତ। କଟକ ଏସ୍ସିବି ମେଡିକାଲରେ ବିରଳ ଅସ୍ତ୍ରୋପଚାର। କଟା ହାତକୁ ପ୍ରିଜର୍ଭ କରି ସଫଳ ଅପରେସନ। ବାଲେଶ୍ୱରର ସଦର ଅଞ୍ଚଳର ପ୍ରକାଶ ଦାସଙ୍କର କଟିଯାଇଥିଲା ବାମ ହାତ। ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ହୋଇଥିଲେ ଭର୍ତ୍ତି। ହାତ ଫେରି ପାଇ ଜଣାଇଲେ କୃତଜ୍ଞତା।